ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ଆମର ଉପଦେଷ୍ଟା ଡକ୍ଟର ଦୟାନିଧି ପୃଷ୍ଟି ସାର୍ ଏବଂ ତାଙ୍କର ଧର୍ମପତ୍ନୀ ଶୁଭଶ୍ରୀ ସାହୁ ମ୍ୟାଡ଼ାମ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବିଶାଳ ରକ୍ତଦାନ ଶିବିରରେ ଯୋଗଦାନ ଦେଇଛନ୍ତି ଏବଂ ରକ୍ତଦାନ କରୁଛନ୍ତି।
ଏ କଣ ଚାଲିଛି? ମୁଁ ଖାଲି ଦେଖୁଛି।
ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ଆମର ଉପଦେଷ୍ଟା ଡକ୍ଟର ଦୟାନିଧି ପୃଷ୍ଟି ସାର୍ ଏବଂ ତାଙ୍କର ଧର୍ମପତ୍ନୀ ଶୁଭଶ୍ରୀ ସାହୁ ମ୍ୟାଡ଼ାମ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବିଶାଳ ରକ୍ତଦାନ ଶିବିରରେ ଯୋଗଦାନ ଦେଇଛନ୍ତି ଏବଂ ରକ୍ତଦାନ କରୁଛନ୍ତି। ଗୋଟେ ଆଜି ବହୁତ ସୁନ୍ଦର ଦିନ ଆଜି। ସେପଟ ଲାଇଟ୍ଟା ରିଫ୍ଲେକ୍ଟ କରୁଛି, ହେଲେ ବି ଚଳିବ, କିଛି କଥା ନାହିଁ।
ଏପଟେ ମୁହଁଟା କଲେ ହେଲା ଭାଇ, ଏପଟୁ ଉଠେଇଲେ ସେଇ ଲାଇଟଟା ଏପଟକୁ ଆସିବ ପୁରା।
ଜୟ ଜଗନ୍ନାଥ, ରକ୍ତଦାନ ଜୀବନଦାନ ଗୋଟେ ସ୍ଲୋଗାନ ଦେବା ହେଲା। ଜୟ ଜଗନ୍ନାଥ, ରକ୍ତଦାନ, ରକ୍ତଦାନ, ରକ୍ତଦାନ।
ହଁ, ନହେଲେ କଣ୍ଟ୍ରାକ୍ଟର ନେଇକି ପଳେଇବେ। ସେ ବାରିପଦା ଲୋକ, ଏଠିକା ଲୋକ ନୁହଁ। ଦୂର ବାଟ ନା, ଦୂର ବାଟ, 10 ମିନିଟ୍ ନେଇକି ପଳାଅ। କାରଣ ସେ ଜଙ୍ଗଲ
ଏଇଟା ଆକ୍ଚୁଆଲି ଆପଣଙ୍କର ଭୁଲ। ଇଏ ଦୂର ବାଟ।
ନହେଲେ ଏଠି ଗହଳି ହେଲେ ସେ ଜାଗା ସେ ପ୍ଲାକାର୍ଡ ଉଠା। ଏଠି ଜାଗା ଖାଲି ରଖିବନି। ସେ ତଳେ ନା ସେ ତଳେ ଡକ୍ଟର ସାଇନ୍ ମାରିକି ନ ମାରିଲେ ଏଇଠି ସର୍ଭେ ନମ୍ବର ସବୁ ଯାକ ସାଇନ୍ ଖାତା ହେଲେ ଏଠି ସାର୍ ମାନେ।
ରକ୍ତଦାନ ମହାପୁଣ୍ୟ, ମୁଁ ଜଣେ ରକ୍ତଦାତା। ଆଜି ଆମର ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ଲାସୋଳ ସଂଗଠନ ତରଫରୁ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ଯେଉଁ ବିଶାଳ ରକ୍ତଦାନ ଶିବିର ହେଇଛି, ଦୁଇ ଭାଇ ଆସିକି ରକ୍ତଦାନ ଦେଇ କରୁଛନ୍ତି। ଭାଇଙ୍କୁ ପଚାରିବା, ଭାଇ ଆପଣଙ୍କ ନାଁ କ'ଣ?
ପବିତ୍ର ମୋହନ ସାହୁ।
ଆପଣଙ୍କୁ ରକ୍ତଦାନ କରିବା ପାଇଁ ଆସିଛନ୍ତି, କେମିତି କ'ଣ ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ଏ ତ ମୋର ସପ୍ତମ ଥର ହେଉଛି, ଥର ଦେଇ ସାରିଲିଣି।
ସପ୍ତମ ଥର।
ଆଉ ବଡ଼ ଖୁସିର କଥା, ରକ୍ତଦାନ ହିଁ ମହାଦାନ, ସେଥିପାଇଁ ମୁଁ ସବୁବେଳେ ତତ୍ପର ଅଛି।
ଭାଇ ଆପଣଙ୍କ ନାଁ କ'ଣ? କେମିତି କ'ଣ ଆପଣ ଫିଲ୍ କରୁଛନ୍ତି ରକ୍ତଦାନ ଦେବା ପାଇଁ ଆସି?